ହାଏ ପିଲାମାନେ, କିଡ୍ସ ନଲେଜ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କିଛି ଗଛର ନାମ ଇଂଲିଶ ଓ ଓଡ଼ିଆରେ ଶିଖିବା। ବରଗଛ। ବରଗଛକୁ ଇଂଲିଶରେ ବାନିଆନ୍ ଟ୍ରି କୁହାଯାଏ, ବାନିଆନ୍ ଟ୍ରି। ବେଲଗଛ। ବେଲଗଛକୁ ଇଂଲିଶରେ କୁହାଯାଏ ବେଲ୍ ଟ୍ରି, ବେଲ୍ ଟ୍ରି। ନଡ଼ିଆ ଗଛ। ନଡ଼ିଆ ଗଛକୁ ଇଂଲିଶରେ କୁହାଯାଏ କୋକୋନଟ୍ ଟ୍ରି, କୋକୋନଟ୍ ଟ୍ରି। ଖଜୁରୀ ଗଛ। ଖଜୁରୀ ଗଛକୁ ଇଂଲିଶରେ କୁହାଯାଏ ଡେଟ୍ ପାମ୍, ଡେଟ୍ ପାମ୍। ନିମ ଗଛ। ନିମ ଗଛକୁ ଇଂଲିଶରେ କୁହାଯାଏ ନିମ୍ ଟ୍ରି, ନିମ୍ ଟ୍ରି। ଦେବଦାରୁ ଗଛ। ଦେବଦାରୁ ଗଛକୁ ଇଂଲିଶରେ କୁହାଯାଏ ଦିଓଦାର ଟ୍ରି, ଦିଓଦାର ଟ୍ରି। ଆମ୍ବ ଗଛ। ଆମ୍ବ ଗଛକୁ ଇଂଲିଶରେ କୁହାଯାଏ ମ୍ୟାଙ୍ଗୋ ଟ୍ରି, ମ୍ୟାଙ୍ଗୋ ଟ୍ରି। ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛକୁ ଇଂଲିଶରେ କୁହାଯାଏ ପିପଲ ଟ୍ରି, ପିପଲ ଟ୍ରି। ସେଓ ଗଛ। ସେଓ ଗଛକୁ ଇଂଲିଶରେ କୁହାଯାଏ ଆପେଲ ଟ୍ରି, ଆପେଲ ଟ୍ରି। ଅଁଳା ଗଛ। ଅଁଳା ଗଛକୁ ଇଂଲିଶରେ କୁହାଯାଏ ଆମଲା ଟ୍ରି, ଆମଲା ଟ୍ରି। ପିଜୁଳି ଗଛ। ପିଜୁଳି ଗଛକୁ ଇଂଲିଶରେ କୁହାଯାଏ ଗୁଆଭା ଟ୍ରି, ଗୁଆଭା ଟ୍ରି। ଡିମିରି ଗଛ। ଡିମିରି ଗଛକୁ ଇଂଲିଶରେ କୁହାଯାଏ ଫିଗ୍ ଟ୍ରି, ଫିଗ୍ ଟ୍ରି। ଶାଳ ଗଛ। ଶାଳ ଗଛକୁ ଇଂଲିଶରେ କୁହାଯାଏ ସାଲ୍ ଟ୍ରି, ସାଲ୍ ଟ୍ରି। ତେନ୍ତୁଳି ଗଛ। ତେନ୍ତୁଳି ଗଛକୁ ଇଂଲିଶରେ କୁହାଯାଏ ଟାମାରାଣ୍ଡ ଟ୍ରି, ଟାମାରାଣ୍ଡ ଟ୍ରି। ଅମୃତଭଣ୍ଡା ଗଛ। ଅମୃତଭଣ୍ଡା ଗଛକୁ ଇଂଲିଶରେ କୁହାଯାଏ ପପୟା ଟ୍ରି, ପପୟା ଟ୍ରି। ଚନ୍ଦନ ଗଛ। ଚନ୍ଦନ ଗଛକୁ ଇଂଲିଶରେ କୁହାଯାଏ ସ୍ୟାଣ୍ଡେଲଉଡ୍ ଟ୍ରି, ସ୍ୟାଣ୍ଡେଲଉଡ୍ ଟ୍ରି। ବବୁଲ ଗଛ। ବବୁଲ ଗଛକୁ ଇଂଲିଶରେ କୁହାଯାଏ ଆକାଶିଆ ଟ୍ରି, ଆକାଶିଆ ଟ୍ରି। କଦଳୀ ଗଛ। କଦଳୀ ଗଛକୁ ଇଂଲିଶରେ କୁହାଯାଏ ବାନାନା ଟ୍ରି, ବାନାନା ଟ୍ରି। ପଣସ ଗଛ। ପଣସ ଗଛକୁ ଇଂଲିଶରେ କୁହାଯାଏ ଜ୍ୟାକଫ୍ରୁଟ୍ ଟ୍ରି, ଜ୍ୟାକଫ୍ରୁଟ୍ ଟ୍ରି। ଶାଗୁଆନ ଗଛ। ଶାଗୁଆନ ଗଛକୁ ଇଂଲିଶରେ କୁହାଯାଏ ଟିକ୍ ଟ୍ରି, ଟିକ୍ ଟ୍ରି। ବାଉଁଶ ଗଛ। ବାଉଁଶ ଗଛକୁ ଇଂଲିଶରେ କୁହାଯାଏ ବାମ୍ବୋ ଟ୍ରି, ବାମ୍ବୋ ଟ୍ରି। ରାଇ ଗଛ, ଯାହାକି ପାଣି କୂଳ କାଦୁଅ ପଙ୍କରେ ମାଟି ଉପରକୁ ଚେର କାଢ଼ି ବଢ଼ୁଥିବା ଗ୍ରୀଷ୍ମମଣ୍ଡଳୀୟ ଗଛ। ୟାକୁ ଇଂଲିଶରେ କୁହାଯାଏ ମ୍ୟାଙ୍ଗ୍ରୋଭ୍ ଟ୍ରି, ମ୍ୟାଙ୍ଗ୍ରୋଭ୍ ଟ୍ରି। ଝାଉଁ ଗଛ। ଝାଉଁ ଗଛକୁ ଇଂଲିଶରେ କୁହାଯାଏ କାସୁଆରିନା ଟ୍ରି, କାସୁଆରିନା ଟ୍ରି। ଲେମ୍ବୁ ଗଛ। ଲେମ୍ବୁ ଗଛକୁ ଇଂଲିଶରେ କୁହାଯାଏ ଲେମନ୍ ଟ୍ରି, ଲେମନ୍ ଟ୍ରି। କମଳା ଗଛ। କମଳା ଗଛକୁ ଇଂଲିଶରେ କୁହାଯାଏ ଅରେଞ୍ଜ ଟ୍ରି, ଅରେଞ୍ଜ ଟ୍ରି। ଡାଳିମ୍ବ ଗଛ। ଡାଳିମ୍ବ ଗଛକୁ ଇଂଲିଶରେ କୁହାଯାଏ ପମିଗ୍ରାନେଟ୍ ଟ୍ରି, ପମିଗ୍ରାନେଟ୍ ଟ୍ରି। ବରକୋଳି ଗଛ। ବରକୋଳି ଗଛକୁ ଇଂଲିଶରେ କୁହାଯାଏ ଜୁଜୁବି ଟ୍ରି, ଜୁଜୁବି ଟ୍ରି। ଘି କୁଆଁରୀ ଗଛ। ଘି କୁଆଁରୀକୁ ଇଂଲିଶରେ କୁହାଯାଏ ଆଲୋଭେରା, ଆଲୋଭେରା। ଗୁଆ ଗଛ। ଗୁଆ ଗଛକୁ ଇଂଲିଶରେ କୁହାଯାଏ betel nut tree, betel nut tree. ଲିଚୁ ଗଛ। ଲିଚୁ ଗଛକୁ ଇଂଲିଶରେ କୁହାଯାଏ ଲିଚି ଟ୍ରି, ଲିଚି ଟ୍ରି। କଦମ୍ବ ଗଛ। କଦମ୍ବ ଗଛକୁ ଇଂଲିଶରେ କୁହାଯାଏ କଦମ୍ବ ଟ୍ରି, କଦମ୍ବ ଟ୍ରି। ଅରଖ ଗଛ। ଅରଖ ଗଛକୁ ଇଂଲିଶରେ କୁହାଯାଏ କାଲୋଟ୍ରୋପିସ୍, କେଲୋଟ୍ରୋପିସ୍। କପା ଗଛ। କପା ଗଛକୁ ଇଂଲିଶରେ କୁହାଯାଏ କଟନ୍ ପ୍ଲାଣ୍ଟ, କଟନ୍ ପ୍ଲାଣ୍ଟ। ଇଠା ଫଳ ଗଛ। ଇଠା ଫଳ ଗଛକୁ ଇଂଲିଶରେ କୁହାଯାଏ soap nut plant, soap nut plant. କୁଶ ଘାସ। କୁଶ ଘାସକୁ ଇଂଲିଶରେ କୁହାଯାଏ ହୋଲି ଗ୍ରାସ୍, ହୋଲି ଗ୍ରାସ୍। ଦୁବ ଘାସ। ଦୁବ ଘାସକୁ ଇଂଲିଶରେ କୁହାଯାଏ ଦୁବ ଗ୍ରାସ୍, ଦୁବ ଗ୍ରାସ୍। ତୁଳସୀ ଗଛ। ତୁଳସୀ ଗଛକୁ ଇଂଲିଶରେ କୁହାଯାଏ ହୋଲି ବାସିଲ୍, ହୋଲି ବାସିଲ୍। ଧୂଆଁପତ୍ର ଗଛ। ଧୂଆଁପତ୍ର ଗଛକୁ ଇଂଲିଶରେ କୁହାଯାଏ ଟୋବାକୋ ପ୍ଲାଣ୍ଟ, ଟୋବାକୋ ପ୍ଲାଣ୍ଟ। ନଳିତା ଗଛ। ନଳିତା ଗଛକୁ ଇଂଲିଶରେ କୁହାଯାଏ ଜୁଟ୍ ପ୍ଲାଣ୍ଟ, ଜୁଟ୍ ପ୍ଲାଣ୍ଟ। ନାଗଫେଣିଆ ଗଛ। ନାଗଫେଣିଆ ଗଛକୁ ଇଂଲିଶରେ କୁହାଯାଏ କାକ୍ଟସ୍, କାକ୍ଟସ୍। ସଜନା ଗଛ। ସଜନା ଗଛକୁ ଇଂଲିଶରେ କୁହାଯାଏ ଡ୍ରମଷ୍ଟିକ୍ ଟ୍ରି, ଡ୍ରମଷ୍ଟିକ୍ ଟ୍ରି। ଗବ ବା ଜଡ଼ା ଗଛକୁ ଇଂଲିଶରେ କୁହାଯାଏ କାଷ୍ଟର ପ୍ଲାଣ୍ଟ, କାଷ୍ଟର ପ୍ଲାଣ୍ଟ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।